ବାହାର ଲୋକ ନୁହଁ, ତମର ଚିରପରିଚିତ। ଡରନି, ଟିକେ ପାଖରୁ ଦେଖ। ମୁଁ ତମର ସେଇ ପ୍ରିୟତମ, ତମ ରୂପ ସୌନ୍ଦର୍ଯ୍ୟର ପ୍ରଶଂସକ, ଆଉ ତମ ଭଲ ପାଇବାର ନିର୍ବୋଧ ଅପରାଧୀ। ତମର ସେ ରେଶମୀ କେଶରାଶିର ଜଞ୍ଜିରରେ ବନ୍ଧା ହେଇଥିବା ତମର ଚିରାନୁରାଗୀ ବନ୍ଦୀ ମୁଁ।
ମୁଁ ଏକଥା ପଚାରିବିନି, ଏ ଉଦ୍ୟାନକୁ କେମିତି ଆସିଲ? କାନ୍ଥ ଭାଙ୍ଗିକି ଆସିଲ ନା ପ୍ରହରୀକୁ ବୋକା ବନେଇ ଆସିଲ?
କିନ୍ତୁ ଏକଥା ନିଶ୍ଚୟ ପଚାରିବି ଯେ ଗରିବର ଦେହରେ ଏ ଦାମୀ ପୋଷାକ କୋଉଠୁ ଆସିଲା?
ଏସବୁ ଖୁଦାଙ୍କ ଆଶୀର୍ବାଦ, ଏସବୁ ତାଙ୍କରି ଅନୁକମ୍ପା। ଏବେ ମୋ ଗୁଲସ୍ତାନ ସହରର ସେହଜାଦା।
ସେହଜାଦା?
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 ହଁ, ସେହଜାଦା।
ଶହଜାଦି ଗୁଲବସାଙ୍କୁ ଗୁଲିସ୍ତାନର ଶହଜାଦା ମୁବାରକ ହୋ।
ତସଲିମ, ଖୁଦା ହାଫିଜ।
ତସଲିମ, ଖୁଦା ହାଫିଜ। ଖୁଦା ହାଫିଜ ଶହଜାଦି ଗୁଲବସା।
ଖୁଦା ହାଫିଜ ଶହଜାଦି ଗୁଲବସା।
ଚଲ।
ପ୍ରୀତି ନିଆଁ ଜଳେ କୋଉଠି କେଜାଣି, ସାରା ଦେହ ଜଳିଯାଏ।
ପ୍ରୀତି ନିଆଁ ଜଳେ କୋଉଠି କେଜାଣି, ସାରା ଦେହ ଜଳିଯାଏ।
ଛୁଇଁ ଦେଲେ ଥରେ ଶୀତଳ ଓଠରେ, ନିଆଁ ଯେତେ ଲିଭିଯାଏ।
ଶରତର।
ହୃଦୟ ଉପରେ ରଖିଦେଲେ ହାତ ଶାନ୍ତି ଆସିଯାଏ। ହୃଦୟର ବିଧ୍ୱଂସ ଉଦ୍ୟାନେ ବସନ୍ତ ଖେଳିଯାଏ।
ମୋ ପ୍ରିୟତମ, ତମେ ଫୁଲ ସହରରେ ଦେଖେଇଦେଲ ମୁହଁ, ତ ଗୁଲବସାର ହୃଦୟରେ ଫୁଟିଲା ପଦ୍ମ। ଏ ସାରା ଦୁନିଆରେ ତମେ ହେଲ ମୋ ପ୍ରେମିକ, ସବୁଠୁ ଅଲଗା ସୌନ୍ଦର୍ଯ୍ୟ ତୁମର।
ମୋ ସୌନ୍ଦର୍ଯ୍ୟ?
ହଁ, ତମ ରୂପରେ ଯେମିତି ଗୋଟିଏ ଅଦ୍ଭୁତ ଯାଦୁ ରହିଛି। ଫୁଲ ପରି ମୁଖମଣ୍ଡଳ, କିନ୍ତୁ ବିଜୁଳି ପରି ଚମକୁଛି। ଆଉ ମୁଁ ତ ତମ ଆଗରେ କିଛି ବି ନୁହେଁ।
ନା ଗୁଲାବସା, ମୋ ମନକୁ ପଚାର ତମ ରୂପରେ କ'ଣ ରହିଛି। ଫୁଲ ପରି ମୁହଁରେ ନିଆଁ ଲୁଚି ରହିଛି।
ମୁଁ ତମକୁ ମନେ ପକେଇଲି ଆଉ ତମେ ଆସିଗଲ। ବିଶ୍ୱାସ ହଉନି ଯେ ଇଏ ତମେ ନା ମୋ ଭାଗ୍ୟର ଭାବନା।
ଭାଗ୍ୟ ମୋ ଭାବନାକୁ ବାସ୍ତବତା ପ୍ରଦାନ କରିଛି ଗୁଲାବସା। ଏଇଟା ନିଅ, ଇଏ ମୋ ପ୍ରେମର ଉପହାର।
ବାଃ, ବହୁତ ସୁନ୍ଦର ମୁଦି ଇଏ।
ଦେଖ, ସେଥିରେ କ'ଣ ଅଛି।
ଏଥିରେ ତ ଆମେ ଦୁହେଁ ଅଛୁ।
ପ୍ରକୃତରେ ବଡ଼ ଆଶ୍ଚର୍ଯ୍ୟ କଥା, ବହୁତ ଦାମୀ ଉପହାର ଇଏ।
ଏ ମୁଦିରେ ତମେ ମୋତେ ଦେଖିବ, ଆଉ ମୋ ହୃଦୟ ଆଇନାରେ ତମ ପ୍ରତିଛବି ରହିଛି, ଯାହାକୁ ମୁଁ ବି ଦେଖୁଥାଏ।
ମୁଁ ବି ତମକୁ ଭଲ ପାଇବାର ସନ୍ତକ ଦେବାକୁ ଚାହୁଁଛି। ଇଏ ହେଉଛି ଆମ ପ୍ରେମର ସନ୍ତକ। ଏଥିରେ ତମ ପ୍ରକୃତ ପ୍ରେମର ରକ୍ତ ଲାଗିଛି। ୟାକୁ ମୁଁ ମୋ ଛାତିରେ ଲଗେଇ ଶୋଉଥିଲି। ଏବେ ତମେ ମୋର ହେଇଗଲ, ୟାକୁ ତମେ ନେଇଯାଅ।
ଏମିତି କି ଖୁସିର କଥା ହେଇଛି ଯେ ତୁ ଆଉ ତୋ ସାଙ୍ଗ ପିଶାଚ ମହାରାଜ ଆଉ ସବୁ କର୍ମଚାରୀ ନାଚୁଛନ୍ତି?
କଥାଟା ତ ଏମିତି ଯେ ଆମ୍ମା, ତୁ ବି ଶୁଣିଲେ ତୁ ବି ନାଚିବୁ ଆମ୍ମା।
ଚୁପ୍ ଦୁଷ୍ଟ କୋଠିକାର। କଣ ହେଇଛି କହୁନୁ?
ଏବେ ତୁ ଶାଶୁ ହେବାକୁ ପ୍ରସ୍ତୁତ ହେଇଯା ଆମ୍ମା ଜାନ। ତୋ ଖାନଦାନର ବୋହୂ ହବ ବେଗମ ନକଲିସ୍ତାନ ବାଦଶାହଙ୍କର ଏକମାତ୍ର ଅଲିଅଳି କନ୍ୟା ସେହେବଜାଦି ଗୁଲାବ ଶାହ।
ସତ ସତ କହୁଛୁ?
ମୋ ସାଙ୍ଗ ସତ କହୁଛି। ତୁମେ ବାଦଶାହଙ୍କ ପାଖକୁ ଭେଟି ଇତ୍ୟାଦି ନେଇ ପ୍ରଥମେ ନିଜ ଚାକରାଣୀକୁ ଦାମୀ ଉପହାର ସହିତ ପଠାଅ, ଆଉ ସହରର କାଜୀଙ୍କୁ ଭେଟ। ଯେତେବେଳେ ସମ୍ବନ୍ଧ ଠିକ ହେଇଯିବ, ସେତେବେଳେ ତମେ ସମ୍ମାନର ସହିତ ବାଦଶାହଙ୍କ ଦରବାରକୁ ଯାଅ।
ହଜୁର ବାଦଶାହ ମହାଶୟଙ୍କର ଜୟ ହଉ। ସେବକ ଏକଥା କହିବାକୁ ଚାହୁଁଛି ଯେ ଆଜ୍ଞା, ଏ ଦରବାର ଏକଥା ଜାଣିବାକୁ ଏବେ ବ୍ୟାକୁଳ ସେହଜାଦି ଗୁଲାବ ଶାଙ୍କର ବିବାହ ବିଷୟରେ। ଆରବସ୍ଥାନ, ଇରାନ, ତାସ୍କେଣ୍ଟ, ଜଞ୍ଜିଆନ ଆଉ ତୁର୍କିସ୍ତାନରୁ ଯୋଉ ପ୍ରସ୍ତାବ ସବୁ ଆସିଥିଲା, ସେଥିରୁ ହଜୁରଙ୍କର କୋଉ ପ୍ରସ୍ତାବ ପସନ୍ଦ ହେଲା?
ମୋ ପସନ୍ଦର ନିଷ୍ପତ୍ତି ସେଇ ଆଲ୍ଲାଙ୍କ ଦୟାରୁ ଆଜି ହେଇଯିବ।
ହଜୁର, ବାଦଶାହ ମହାଶୟଙ୍କର ଦରବାରରେ ଗୁଲିସ୍ତାନ ସହରର ଶେହଜାଦା ସୁଶାସକ ଆଲ୍ଲାଦିନ ଜେହବାନୀଙ୍କର ଧର୍ମପରାୟଣା ମା ମହାଶୟା କୌଣସି ବିଶେଷ ଉଦ୍ଦେଶ୍ୟରେ ଆସିଛନ୍ତି।
ତାଙ୍କୁ ପ୍ରତୀକ୍ଷାର ସୁଯୋଗ ଦିଆ ନଯାଉ।
ତାଙ୍କୁ ବଡ଼ ସମ୍ମାନର ସହିତ ଦରବାରକୁ ନେଇ ଆସ। କୁହନ୍ତୁ କାଜୀ ମହାଶୟ, ଇଏ କଣ ସେହଜାଦା ଆଲ୍ଲାଦିନ ଜେହବାନୀଙ୍କର ନିଜ ମା ମହାଶୟା?
ନା ଆଜ୍ଞା, ଇଏ ତାଙ୍କ ରାଜମହଲର ଚାକରାଣୀ।
ଚାକରାଣୀ? ଇଏ ମହାଶୟା କିନ୍ତୁ ନିଶ୍ଚିତ ତାଙ୍କ ମା ହେଇଥିବେ।
ନା ଆଜ୍ଞା, ଇଏ ତ ତାଙ୍କର ଖାଦ୍ୟ ରାନ୍ଧୁଣୀ, ରୋଷେଇଆଣୀ।
ରୋଷେଇ ଆଣି?
ହଁ ଆଜ୍ଞା।
ରୋଷେଇ ଆଣି ଆଉ ପୋଷାକ ମଲ୍ଲିକା ପରି।
ଆମ ସୁଲତାନତ ଠାରୁ କଣ ତାଙ୍କ ସୁଲତାନତ ବଡ଼?
ଆଜ୍ଞା ବାଦଶାହ ମହାଶୟ, ଆଲ୍ଲାହର ତାଙ୍କ ଉପରେ ଦୟା ରହିଛି। ଆଉ ଆଶ୍ଚର୍ଯ୍ୟର କଥା ଏହା ଯେ ମରୁଭୂମିରେ ଗୁଲସ୍ତାନ ସହର ଅବସ୍ଥିତ, ଆଉ ତାଙ୍କ ଶୀଷ ମହଲ ତିଆରି ହୋଇଛି ଧଳା ମାର୍ବଲରେ। ସୁଉଚ୍ଚ ସୌଧ, ଅଟ୍ଟାଳିକା ଜାତି ଜାତିର, କାନ୍ଥବାଡ଼ରେ ସୂକ୍ଷ୍ମ ସୁନ୍ଦର କାରୁକାର୍ଯ୍ୟ, ହୀରାମୋତି ମାଣିକ୍ୟର ଚମକ, ଖାଲି ସୁନା ଆଉ ରୂପାରେ ତାଙ୍କର କାନ୍ଥ ଆଉ ଛାତ।
ବିଶ୍ୱାସ ହଉନି, ବିଶ୍ୱାସ ହଉନି। ଆପଣ କଣ ନିଜେ ଆପଣଙ୍କ ଆଖିରେ ଏସବୁ ଦେଖିଛନ୍ତି?
ହଁ ୱଜିର ମହାଶୟ, ବିବାହ ପ୍ରସ୍ତାବ ନେଇ ତାଙ୍କ ଶୀଷ ମହଲକୁ ମୁଁ କେତେଥର ଯାଇଛି। ଆଉ ଇଏ ତ ଆଶ୍ଚର୍ଯ୍ୟର କଥା ଯେ ଏମିତି ଜଣେ ଧନୀ ସୁଲତାନ ଅଛନ୍ତି, ଏକଥା ଦୁନିଆକୁ ଜଣା ନାହିଁ।
ହୁସିଆର ସମସ୍ତେ, ଗୁଲିସ୍ତାନ ଶେହଜାଦାଙ୍କର ମା ମହାଶୟା ନକଲିସ୍ତାନ ବାଦଶାହଙ୍କର ଦରବାରରେ ପଦାର୍ପଣ କରୁଛନ୍ତି।
ଆଶ୍ଚର୍ଯ୍ୟ, ଇଏ ଏମିତି ସାଦା ପୋଷାକରେ?
ବଡ଼ ମଣିଷଙ୍କର ଏଇ ଅଭ୍ୟାସ ହଜୁର। ଦାମୀ ପୋଷାକ ତ ତାଙ୍କର ଚାକର, ଚାକରାଣୀ ଆଉ ସେବକମାନେ ପିନ୍ଧିଥାନ୍ତି।
ଖୁସି ହେଲି, ଖୁସି ହେଲି। ଆପଣଙ୍କର ଗୁଲସ୍ତାନ ସହରରୁ ସେହଜାଦା ଆଲ୍ଲାଦିନ ଜାହାବାନୀଙ୍କର ସମ୍ବନ୍ଧକୁ ନେଇ ଆଜି ଯାଏ ଆପଣଙ୍କର ମାନ ସମ୍ମାନ ସହିତ ବହୁତ ଦାମୀ ଆଉ ଅତୁଳନୀୟ ଉପହାର ଆସୁଥିଲା। ଆଉ ଆଜି ଆପଣ ନିଜେ ପଦାର୍ପଣ କଲେ। ଏହାକୁ ଆମେ ନକଲିସ୍ତାନର ସୌଭାଗ୍ୟ ବୋଲି ବିଚାର କରି ମୋ ହୃଦୟର ଆନନ୍ଦ ପ୍ରକାଶ କରୁଛି।
ଧନ୍ୟବାଦ। ଇଏ ଜାହାମ୍ପନାଙ୍କର ବଡ଼ପଣ, ଏ ସବୁ ଖୋଦାଙ୍କର ଅନୁକମ୍ପା। ନହେଲେ ଖୋଦା ସାକ୍ଷୀ, ଆମେ ଏସବୁର ଯୋଗ୍ୟ ନୋହୁଁ। ମୁଁ ନକଲିସ୍ତାନର ମହାନ ବାଦଶାହା ୱାହାବାନ ଅଲ୍ ଅହମ୍ମଦ ଜବ୍ରୁ ଚଙ୍ଗେଜଙ୍କର ଦରବାରରେ କିଛି ସାଧାରଣ ଭେଟି ଦେବାକୁ ଇଚ୍ଛା ପ୍ରକାଶ କରୁଛି।
ମାଶାଆଲ୍ଲାହ, କେମିତି ଝଟକୁଛି!
ଏ ହୀରା ନୁହଁ, ତମ ଭଲ ପାଇବା ଝିଲମିଲ କରୁଛି।
ଜିନ୍ନା ସୁଲତାନା, ତୁ ସତ କହିଛୁ, ଏସବୁ ମୋ ଝିଅ ପାଇଁ।
ନା ମଲ୍ଲିକା ମହାଶୟା, ଏକଥା କହିବା ଦରକାର ଯେ ଭଲ ପାଇବାର ଆଲୋକରେ ଭାଗ୍ୟ ଚକଚକ କରୁଛି।
ନାଇଁ, ସେହଜାଦା ଆଲାଦିନଙ୍କ ଯୋଗୁଁ ଭଲ ପାଇବା ଆଉ ଭାଗ୍ୟ ଦୁହେଁ ଚିକମିକ କରୁଛନ୍ତି।
ହଜୁର ବାଦଶାହ ସଲାମତ, ମତେ ଏଗୁଡ଼ା ନକଲି ଲାଗୁଛି। ଏଥିରେ କେବଳ ଚମକ ହିଁ ଚମକ, ଅସଲି ନୁହେଁ।
ରାଜଦରବାରର ସ୍ୱର୍ଣ୍ଣକାର,
ଆଜ୍ଞା ଜାହାପାନା।
ରାଜଦରବାରର ସ୍ୱର୍ଣ୍ଣକାର, ତମେ ତମର ଅଭିଜ୍ଞପୂର୍ଣ୍ଣ ଚିହ୍ନିବା ଦୃଷ୍ଟିରେ ଏହି ହୀରାମୋତିର ସତ୍ୟତା ପରଖି ନିଅ। କାହିଁକି ଏମିତି ଥରୁଛ? କଣ ହେଲା ତମର?
ଜ୍ୱରରେ ଆଜ୍ଞା। ବାଦଶାହ ସଲାମତ, ଇଏ ସେଇ ମୂଲ୍ୟବାନ ଅତୁଳନୀୟ ହୀରାମୋତିର ଅଳଙ୍କାର, ଯାହା ବିଷୟରେ ମୋର ମୃତ ଜେଜେବାପା ଆଉ ବାପାଙ୍କଠୁ ଶୁଣିଥିଲି ବା ବହିରେ ପଢିଥିଲି କିମ୍ବା ସ୍ୱପ୍ନରେ ଦେଖିଥିଲି। ଇଏ ସେଇ ସବୁ। ଏବେ କହୁଛି ଶୁଣନ୍ତୁ ହଜୁର, ଇଏ ନାଗ ସାପର ମଣି ଭଳି। ଇଏ ସେଇ ହୀରା ଯିଏ ଆକାଶରେ ତାରାଙ୍କ ଭିତରେ ଜନ୍ମ ନେଇଥାଏ। ଇଏ ମୋତି ଅତୁଳନୀୟ ଦାମର ହଜୁର, ଇଏ ମୋତି ଦୁନିଆର କୌଣସି ସ୍ଥାନରେ ମିଳିବନି।
ୟାଠାରୁ ବି ଦୁର୍ଲଭ ହୀରା ଅଳଙ୍କାର ନିକାହ ସମୟରେ ଉପହାର ଦିଆଯିବ। ଏବେ ଖାଲି ଏ ସମସ୍ତ ହୀରାମୋତି ସେହେଜାଦି ଗୁଲଫସାଙ୍କ ଉପରେ ବନ୍ଦାପନା କରି ଫକୀରମାନଙ୍କୁ ବାଣ୍ଟି ଦିଆଯାଉ।
ଫକୀରଙ୍କୁ?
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 ଫକୀରଙ୍କୁ? ଏ ମୂଲ୍ୟବାନ ହୀରାମୋତି ତ ସେହେନଶାଙ୍କ ଭାଗ୍ୟରେ ବି ଜୁଟେନି। ୟାକୁ ଫକୀରମାନଙ୍କ ମଧ୍ୟରେ ବାଣ୍ଟି ଦେବାର ସାହସ ମୋଠି ନାହିଁ। ଇଏ ସବୁ ରାଜକୋଷରେ ଜମା ରହିବ। ମୁଁ ଏବେ ଘୋଷଣା କରୁଛି ଯେ ଆଗାମୀ 27 ଜମାଦିଲ ବର ଜୁମାରେ ନମାଜ ପରେ ଗୁଲିସ୍ତାନ ସେହଜାଦା ଆଲ୍ଲାଦିନଙ୍କର ନିକାହ ସେହଜାଦି ଗୁଲଫସାଙ୍କ ସଙ୍ଗରେ କରାଯିବ।
ନିକାହ ତାରିଖ ପାଇଁ ମୁବାରକ, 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 ମୁବାରକ,
ମୁବାରକ, ମୁବାରକ, ମୁବାରକ, ମୁବାରକ, ମୁବାରକ, ମୁବାରକ, ମୁବାରକ, ମୁବାରକ, ମୁବାରକ, ମୁବାରକ, ମୁବାରକ, ମୁବାରକ।
ମୁଁ ଏବେ ଘୋଷଣା କରୁଛି ଯେ ଆଗାମୀ 27 ଜମାଦିଲ ବର ଜୁମାରେ ନମାଜ ପରେ ଗୁଲିସ୍ତାନର ସେହଜାଦା ଆଲ୍ଲାଦିନଙ୍କର ନିକାହ ସେହଜାଦି ଗୁଲଫସାଙ୍କ ସଙ୍ଗରେ କରାଯିବ।
निकाह तारीख मुबारक हो, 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 मुबारक हो।
କଣ ଆପଣ କୁବୁଲ କରୁଛନ୍ତି?
କୁବୁଲ କରୁଛି।
ବାଦଶାହ ୱାବାହନ ହନ ଅହମ୍ମଦ ଜମରୁଦ ଚଙ୍ଗେଜି, ସାମ୍ରାଜ୍ୟ ନକଲିସ୍ତାନର ବାଦଶାହଙ୍କର ଅଲିଅଳି କନ୍ୟା ସେହଜାଦି ଗୁଲଫସା, ଆପଣଙ୍କ ନିକାହ ଗୁଲସ୍ତାନର ସ୍ୱର୍ଗତ ସାମଉଦ୍ଦିନଙ୍କ ପୁତ୍ର ସେହଜାଦି ଆଲାଦିନ ଜାହାମ୍ବାନୀଙ୍କ ସାଥିରେ ପ୍ରାୟ 1 କୋଟି ଦିନାର ମୂଲ୍ୟର ଆଳି ଅଳଙ୍କାର ଆଉ 50 ଲକ୍ଷ ଅଶରଫି ଶୁକ୍ଳ ବଦଳରେ 100 ଜଣ ସାକ୍ଷୀଙ୍କ ଉପସ୍ଥିତିରେ ଏହି ସ୍ଥାନରେ ମଞ୍ଜୁର କରାଗଲା। ଆପଣ କୁବୁଲ କରୁଛନ୍ତି?
କୁବୁଲ କଲି,
ଆପଣ କବୁଲ କରୁଛନ୍ତି?
କୁବୁଲ କଲି,
ଆପଣ କୁବୁଲ କରୁଛନ୍ତି?
କୁବୁଲ କଲି।
ମୁବାରକ, ମୁବାରକ ଜାହାଁପନା।
ହେ ଆଲ୍ଲାହ, ସବୁ ତୁମରି ଦୟା।
ଆଦାବ, ଆଦାବ ହେ ପ୍ରିୟତମା।
ତସଲିମ, ହେ ନୂତନ ଜୀବନ ତସଲିମ।
ସୁବହାନ ଆଲ୍ଲାହ, ଲାଗୁଛି ଆଜି ଦୁନିଆର ସମସ୍ତ ସୌନ୍ଦର୍ଯ୍ୟ ଏକତ୍ରିତ ହୋଇ ଗୁଲାବସା ପାଲଟିଛି। ଏ ରଙ୍ଗ, ସୁଗନ୍ଧ, ପୁଷ୍ପ, କସ୍ତୁରୀ, କିରଣ, ଚନ୍ଦନ, ଚାନ୍ଦ, ତାରା ସବୁ ସମାବେଶରେ ଝଟକୁଛି ତମର ରୂପର ଲାବଣ୍ୟ।
ନାଇଁ, ତମ ଆଖି ବହୁତ ସୁନ୍ଦର, ସେଇଥିପାଇଁ ମୁଁ ତମକୁ ସୁନ୍ଦର ଲାଗୁଛି।
କିନ୍ତୁ ତମର ଏ ରୂପ ଦେଖି ହି କାହିଁକି ଜଳି ଯାଉଛି?
ଇଏ କ'ଣ କରୁଛ ତମେ?
ଲିଭେଇ ଦଉଛି।
କାହିଁକି?
ଏବେ ଆଲୋକର ମୋର ଆବଶ୍ୟକତା ନାହିଁ। ତମର ଏ ରୂପ ଯଥେଷ୍ଟ ଆଲୋକିତ କରିବା ପାଇଁ।
ବଡ଼ ଖୁସି କଥା ଆମ୍ମାଜାନ, ତମେ ହଜରେ ଯାଉଛ। ମକ୍କା ମଦିନା ପରେ ତମେ କୋଉଠିକି ଯିବ?
ମୁଁ ମକ୍କା ମଜିମା ପରେ ମଦିନା ମୁନାବରା ଯିବି।
ଆମ୍ମାଜାନ, ତୁ ମକ୍କା ମଜିମା, ମଦିନା ମୁନାୱରା, କରବଲାଇ ମୌଲା ଆଉ ମୁକଦ୍ଦସ ମଜାରତ ତୀର୍ଥ ଦର୍ଶନ ପାଇଁକି ଯାଉଛୁ। ତୁ ଏତେ ଦୂରକୁ ଯାଉଛୁ, ସେଥିପାଇଁ କିଛି ଦିନାର ଆଉ ହୀରାମୁଦ୍ରା ଅଳଙ୍କାର ସାଙ୍ଗରେ ନେଇକି ଯାଇଥା।
ଧନରେ, ମୁଁ ସେଇଠିକି ଯାଉଛି ଯୋଉଠିକାର ଗୋଡ଼ି ଆଉ ମାଟି ଏ ହୀରା ମୋତିଠୁ ବି ମୂଲ୍ୟବାନ। ବାବୁରେ, ମୁଁ ଆଲ୍ଲାଙ୍କର ସେଇ ଦରବାରକୁ ଯାଉଛି ଯୋଉଠିକି ବାଦଶାହ ଫକୀରଙ୍କ ଭଳି ନିଜେ ଭିକ ମାଗିବାକୁ ଗର୍ବ ବୋଲି ଭାବିଥାନ୍ତି। ଆଉ ପୁଅ, ହଜ୍ ପାଇଁ ପରିଶ୍ରମ, ସତ୍କର୍ମ ଆଉ ନିଜସ୍ୱ ରୋଜଗାର ଆବଶ୍ୟକ। ଦାରିଦ୍ର୍ୟ ଦିନମାନଙ୍କରେ ପରିଶ୍ରମ କରି ମୂଲ ଲାଗି ଯାହା କିଛି ରଖିଥିଲି ସେଇ ଯଥେଷ୍ଟ।
ସୁବହାନ ଆଲ୍ଲାହ, ଆଲ୍ଲାହୁ ଅକବର।
ଇନ୍ନାଲିଲ୍ଲାହ,
ଆଲ୍ଲାହ ତୁମ ହଜକୁ ମଞ୍ଜୁର କରୁ, ସ୍ୱୀକୃତି ଦଉ।
ସଲାମ ଆଲେକୁମ।
ୱାଲେକୁମ ସଲାମ।
ଇଏ ମୋ ପୁଅ ଆଲାଦିନ।
ମାସାଲ୍ଲାହ।
ଆଉ ପୁଅ, ଇଏ ହେଉଛନ୍ତି ମହତରମ କବଲା ଶେଖ ମହମ୍ମଦ ଅବଦୁଲ ବାଖି, ଆଉ ଇଏ ଆମ ସାଙ୍ଗ ଭାଇ ମହତରମ ଶେଖ ଅବଦୁଲ ରସିଦ, ପଥ ପ୍ରଦର୍ଶକ ଆଉ ଆବଶ୍ୟକୀୟ ସହାୟକ। ଆଉ ଏସବୁ ମହିଳାମାନେ ବି ମୋ ସାଙ୍ଗରେ ଯାଉଛନ୍ତି।
କିନ୍ତୁ ଆମ୍ମା, ତୁ ଯେତେବେଳେ ଯାଏ ଭଲରେ ଫେରି ନ ଆସିଛୁ, ମୋ ଚିନ୍ତା ହିଁ ରହିବ।
ତୁ ଡରୁଛୁ କାଳେ ମୁଁ ମରିଯିବି ବୋଲି?
ଆମ୍ମା, ଖୁଦାଙ୍କ ରାଣ, ତୁ ସେମିତି କହନି ଆମ୍ମା।
ବାବୁ, ଆମେ ଧର୍ମ ପ୍ରଚାରକ। ହଜରତ ମହମ୍ମଦ ସଲ୍ ଅଲାହୁ ଉଲେହୁ ଅସଲମ କହିଛନ୍ତି ଯେ ତୁମେ ଯେତେ ଦିନ ବି ବଞ୍ଚିକି ରୁହ, ଦିନେ ନିଶ୍ଚୟ ମରିବ। ଆଉ ଯାହାକୁ ତମେ ଯେତେ ଭଲ ପାଅ, ଦିନେ ନା ଦିନେ ଅଲଗା ହେବାକୁ ହବ। ଚାଲନ୍ତୁ, ଆଲ୍ଲାହ ଆମ ସମସ୍ତଙ୍କ ହଜକୁ କବୁଲ କରନ୍ତୁ।
ଆମିନ, ଆମିନ, ଆଲ୍ଲାହୁ ଆକବର।
ଆମିନ, ଆମିନ। ଆଲ୍ଲାହୁ।
କାହିଁକି ଡାକିଲୁ ମତେ? ଏ ଆଫ୍ରିକାର ଯାଦୁକର ଜିଙ୍ଗାରୁ ଜୁଙ୍ଗଲା
ମତେ କହ, ଏ ସୁନ୍ଦରୀ ପରି ଜେବା ସିନି ସାହିନ, ମତେ କହ, ଏବେ ମୁଁ ସେ ଯାଦୁ ଦୀପ, ପିଶାଚଙ୍କ ସେହେନ୍ସା ପ୍ରଳୟ ପିଶାଚର ଯାଦୁ ଦୀପ କେଉଁ ଉପାୟରେ ପାଇପାରିବି? ହଁ, ଆଲ୍ଲାଦିନ ତ ମରିସାରିଛି।
ମରିସାରିଛି? ଆଲାଦିନ ମରିସାରିଛି?
ହସୁଛୁ କାହିଁକି ମୂର୍ଖ ପରି ଜେବା ସାହିନ? ବିଶ୍ୱାସ କର, ବିଶ୍ୱାସ କର, ସେ ସତରେ ମରିଯାଇଛି।
ଆଉ ତୁ ବି ବିଶ୍ୱାସ କର, ସେ ସତରେ ବଞ୍ଚିଛି। ହଁ ଯାଦୁକର, ସେ ବଞ୍ଚିଛି।
ନା ନା ନା, ଏହା ଅସମ୍ଭବ। ସେ କେମିତି ଜୀବିତ ରହିପାରେ? କିଏ ବଞ୍ଚେଇଲା ତାକୁ? କିଏ ବଞ୍ଚେଇଲା?
ଏକଥା ମତେ ନୁହେଁ, ଆଲ୍ଲାହକୁ ପଚାର। ଆରେ ସେ ମଣିଷ ମରିବ କେମିତି ଯାହା ଉପରେ ତା ମାର ଆଶୀର୍ବାଦ ଥିବ, ତା ବାହୁରେ ରକ୍ଷା କବଚ ଥିବ, ତା ବେକରେ ମରୁଭୂମିରେ ସେ ଫକୀରର ତାବିଜ ଥିବ, ଯାହା ତୁଣ୍ଡରେ ଆଲ୍ଲାହଙ୍କ ନାଁ ଥିବ, ତାର କଲାମ ଥିବ, ସେ ମଣିଷ କେମିତି ମରିପାରିବ? ସେ ବଞ୍ଚିଛି ଯାଦୁକର, ସେ ବଞ୍ଚିଛି।
ନା ନା, ଏଇଟା କେମିତି ହେଇପାରେ? ମୁଁ ନିଜେ ମୋ ହାତରେ ତାକୁ ମୃତ୍ୟୁର ଗୁମ୍ଫାରେ ପୋତି ଦେଇଛି, ତଥାପି ସେ କେମିତି ବଞ୍ଚିପାରେ?
ମଣିଷ ଲକ୍ଷେ ଖରାପ ଚାହିଁଲେ କଣ ହବ? ସେଇଆ ହବ ଯାହା ଖୁଦାଙ୍କୁ ମଞ୍ଜୁର ଥାଏ।
ନା, ସେଇଆ ହବ ଯାହା ମୁଁ ଚାହୁଁଛି। ମୁଁ ଯାଦୁକର ଜିଙ୍ଗାରୋ ଜିଙ୍ଗୋଲା। ଯେବେଠୁ ଦୁନିଆ ତିଆରି ହେଇଛି ସେବେଠୁ ପାପ ଆଉ ପୁଣ୍ୟ ଏ ଦୁଇଟି ଶକ୍ତି ପରସ୍ପର ସହିତ ଧକ୍କା ହଉଛନ୍ତି। କେବେ ପୁଣ୍ୟର ଜିତାପଟ ହୁଏ, କେବେ ପାପର ଜିତାପଟ ହୁଏ। ଆଉ ସେ ଶୈତାନ ମୋ ଅଧୀନରେ ଅଛି।
ମୂର୍ଖ ବା ଜ୍ଞାନୀ ମଣିଷ ଯେତେ ବା ଶକ୍ତିଶାଳୀ, ବଳଶାଳୀ ବା ନିଷ୍ଠୁର ହେଇଥାଉ ନା କାହିଁକି, କିନ୍ତୁ ସେ ଖୁଦାଙ୍କ ଇଚ୍ଛା ଆଗରେ ଗୋଟେ ଦୟନୀୟ ନାଚାର ପୋକ ପରି ହେଇଥାଏ। ଯଦି ଖୁଦା ଟିକେ ମାଟି ଦୋହଲେଇ ଦବ, ତେବେ ଏ ସୁଉଚ୍ଚ ପାହାଡ଼, ମୁଣ୍ଡ ଉପରେ ଆକାଶ ସାଙ୍ଗରେ କଥା ହଉଥିବା ଏ ମହଲ ସବୁ କ୍ଷଣିକ ମଧ୍ୟରେ ମାଟି ସାଙ୍ଗରେ ମାଟି ହେଇଯିବେ। ସେ ଟିକେ ଝଡ଼କୁ ଠାରିଦେଲେ ମହଲ ଆଉ ମଣିଷ ପତ୍ର ଭଳି ଉଡ଼ିଯିବେ। ସେ ବର୍ଷା ଆଉ ପବନକୁ ଡାକିଦେଲେ ଏ ସାରା ଦୁନିଆ ସେଥିରେ ବୁଡ଼ିଯିବ।
ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ଲୋକ ଖୁଦା ଆଉ ତା ପ୍ରକୃତି, ତା ନିୟମ ଆଉ ନ୍ୟାୟକୁ ଭୁଲି ଯାଆନ୍ତି, ସେତେବେଳେ ପ୍ରଳୟର କରାଳ ଆସିଯାଏ, ଖୁଦାର ଦୁଆର ବନ୍ଦ ହେଇଯାଏ। ଆଉ ଦଣ୍ଡ ଦେବା ପାଇଁ ସେ ବେମାରୀ ଆଉ ମୃତ୍ୟୁର ରୂପ ଧରି ବସ୍ତିକୁ ଆକ୍ରମଣ କରିଥାଏ। ଦୁଷ୍ଟ ଲୋକଙ୍କ ସାଙ୍ଗରେ ଭଲ ଲୋକ ବି କଷ୍ଟ ପାଆନ୍ତି। ନିଷ୍ଠୁର, ଅପରାଧୀ, ହତ୍ୟାକାରୀ, ନିର୍ମମ ଆଉ କଠିନ ହୃଦୟର ମଣିଷ ସବୁଦିନ ପାଇଁ ହଜିଯାଆନ୍ତି।
ଚୁପ୍ ଚୁପ୍ ଚୁପ୍! ମତେ ଖୁଦାର ନ୍ୟାୟ ଧର୍ମରେ ଡରଉଥିବା ପରି ଯେବା ସାହେନ, ଚୁପ୍ ହେଇଯା।
ତୁ ମତେ ନୀରବ କରିଦେଇପାରୁ, କିନ୍ତୁ ଖୁଦାର ସ୍ୱର କେବେ ନିଶବ୍ଦ କରିପାରିବୁନି। ସେ ସର୍ବଦା ଗୁଞ୍ଜରୁଥିବ।
ମତେ ଏତିକି କହ, ଯଦି ଆଲ୍ଲାଦିନ ବଞ୍ଚିଛି ତେବେ ସେ ଯାଦୁର ଦୀପ କୋଉଠି ଅଛି? କହ, ସେ ଯାଦୁର ଦୀପଟା କୋଉଠି ଅଛି କହ। କହ, କୋଉଠି ଅଛି ସେ ଦୀପ? କହ।
ସେ ଯାଦୁର ଦୀପ, ସେ ଶେହଜାଦା ଆଲ୍ଲାଦିନର ସଲତନତ ଗୁଲିସ୍ତାନର ସେ କାଚ ମହଲରେ ଅଛି।
ମୋ ଯାଦୁ ଦୀପ ବଦଳରେ ସେ ଗରିବ ମଜୁରିଆ ଆଲ୍ଲାଦିନ ସୁଲତାନତ ଗୁଲସ୍ତାନର ସେହଜାଦା ହେଇଗଲା, ଆଉ କାଚ ମହଲରେ ରହୁଛି। ମୁଁ ସେ କାଚ ମହଲରୁ ସେ ଯାଦୁ ଦୀପ ହାସଲ କରିନେବି। ହଁ।
ଶିକାର ସମୟରେ ତମେ ନିଜର ଯତ୍ନ ନେଉଥିବ।
ତମେ ସାଙ୍ଗରେ ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ମୁଁ ନିଶ୍ଚିନ୍ତ ଯାଇଥାନ୍ତି, କିନ୍ତୁ ଆବ୍ବା ହଜୁର ଆଉ ୱଜିର ଆଜମ ଆସନ୍ତା ସପ୍ତାହରେ ଏଠିକି ଆସିବେ। ସେଇଥିପାଇଁ ମୋର ମହଲରେ ରହିବା ଜରୁରୀ। ତମେ ଶିକାରରୁ ଜଲ୍ଦି ଫେରିବ।
ଖୁଦା ହାଫିଜ।
ଖୁଦା ହାଫିଜ। ବଡ଼ ଆଶ୍ଚର୍ଯ୍ୟ ଦୀପ ଇଏ।
ଆଜ୍ଞା ହୁଜୁର, ଏତେ କାଳିଆ ଅସୁନ୍ଦର, ଏତେ ସୁନ୍ଦର ମହଲର ଭଣ୍ଡାର ଘରେ କାହିଁକି କେଜାଣି ଆମ ସେହଜାଦ ହୁଜୁର ଏ ଭଙ୍ଗାରୁଜା ଦୀପଟାକୁ ଏଠି ରଖିଛନ୍ତି?
ସତରେ ଇଏ ତ ଅସୁନ୍ଦର ଭଙ୍ଗାରୁଜା ଦୀପଟେ। ଚାଲ।
ନୂଆ ଦୀପ ନିଅ, ପୁରୁଣା ଦୀପ ଦିଅ। ନୂଆ ଦୀପ ନିଅ, ପୁରୁଣା ଦୀପ ଦିଅ। ନୂଆ ଦୀପ ନିଅ, ପୁରୁଣା ଦୀପ ଦିଅ। ନିଜ ଘରକୁ ମହଲ ବନାଅ, ମହଲକୁ ବହୁତ ସଜାଅ। ଶୁଣ ହେ ମହଲବାସୀ ଭାଇ ଭଉଣୀ, ନୂଆ ଦୀପ ନିଅ, ପୁରୁଣା ଦୀପ ଦିଅ। ଶୀଘ୍ର କର, ଶୀଘ୍ର କର, ଏମିତି ଦୀପ ଆଉ ମିଳିବନି, ମିଳିବନି। ଜଲ୍ଦି କର, ଜଲ୍ଦି କର। ରୁହ ରୁହ ରୁହ, ସମସ୍ତଙ୍କୁ ଦିଆଯିବ। ଆରେ ଭାଇ ଟିକେ ରୁହ ତ, ଦିଆହବ, ଦିଆହବ, ସମସ୍ତଙ୍କୁ ଦିଆଯିବ। ନୂଆ ଦୀପ ମିଳିବ, ଖୁବ ସୁନ୍ଦର ଦୀପ ମିଳିବ। ଦୀପ ଜଳିଲେ ତମର ଭାଗ୍ୟ ବି ଦୀପ ଭଳି ଜଳି ଉଠିବ, ଜଳି।
ଆଉ ଆମ ମହଲର ସେହଜାଦି ନେଲେ କ'ଣ ହବ?
ତେବେ ସେହେଜାଦା ସୁଲତାନ ହେଇଯିବ। ସୁଲତାନ ବାଦଶାହ ଆଉ ବାଦଶାହ ସେହେନଶାହ ହେଇଯିବେ। ହଁ, ଆଉ ସ୍ୱର୍ଗ ମର୍ତ୍ତ୍ୟର ମାଲିକ ଭାବେ ପରିଗଣିତ ହେବେ।
ହେ ଦୀପ ବିକାଳି ବ୍ୟବସାୟୀ,
ହଁ,
ତୁ ଏ ଯୋଉ ସଉଦା କରୁଛୁ, ତୁ ପାଗଳ ହେଇଯାଇନୁ ତ?
ଇଏ ପାଗଳାମି ନୁହେଁ, ଇଏ ନିଜ ନିଜ ସଉକ। କାହାକୁ ପାଣିରେ ପକେଇବାକୁ ଭଲ ଲାଗେ, ଆଉ କିଏ ପାଣିରେ ବୁଡ଼ିବାକୁ ଭଲ ପାଏ। ଜଲ୍ଦି କର, ଜଲ୍ଦି କର, ଏମିତି ଦୀପ ଆଉ ମିଳିବ ନାହିଁ। ହଁ ହଁ, ଦେଖ କେତେ ସୁନ୍ଦର ଦୀପ ଇଏ।
ଇଏ କ'ଣ ଚାଲିଛି ସେଠି? ଏ କୋଳାହଳ କାହିଁକି ନାୟବ ନଜର?
କ'ଣ କହିବି ଆଜ୍ଞା, ପ୍ରକୃତରେ ସିଏ ଗୋଟେ ମୂର୍ଖ ଲୋକଟାଏ। ଛୁଆ ଆଉ ସ୍ତ୍ରୀ ଲୋକ ତାକୁ ଆହୁରି ବୋକା ବନଉଛନ୍ତି।
ସିଏ ଆଉ ନିଜେ ବୋକା ହେଇ ଲୋକଙ୍କୁ ଠକିବାକୁ ଆସିନି ତ?
ନା ଆଜ୍ଞା, ଇଏ ତାର ବୋକାମି ନୁହେଁ ତ ଆଉ କ'ଣ? ସେ ମଇଳା ପୁରୁଣା ଖରାପ ଦୀପ ନଉଛି ଆଉ ନୂଆ ଦୀପ ଦଉଛି।
ପାଗଳ।
ସେ କହୁଛି ଇଏ ତାର ପାଗଳାମି ନୁହେଁ, ସଉକ। ସତ କଥା ଆଜ୍ଞା, ନିଜ ନିଜର ସଉକ, କାହାର କାହାର ବର୍ବାଦ ହବାର ସଉକ ଥାଏ। କିନ୍ତୁ ଆଜ୍ଞା, ଏ ପୋଇଲି ଆପଣଙ୍କୁ ଗୋଟେ ମୂଲ୍ୟବାନ ରାୟ ଦେବାକୁ ଚାହୁଁଛି। ତାହେଲେ ଆମେ କାହିଁକି ସେ ପୁରୁଣା ଦୀପ, ଯାହାକି ମହଲର ଭଣ୍ଡାର ଘରେ ରହିଛି, ସେ ଅସୁନ୍ଦର ଦୀପଟାକୁ ଆମେ ଦେଇଦେବା ଆଉ ସୁନ୍ଦର ଦୀପଟା ନେଇ ଆସିବା?
ହଁ ନାୟବ ନଜର, ତୁ ବହୁତ ମୂଲ୍ୟବାନ ଆଉ ଭଲ ରାୟ ଦେଇଛୁ। ସତରେ ତୁ ବହୁତ ଚାଲାକ। ଯା, ସେ ଦୀପ ଦେଇ ଗୋଟାଏ ଭଲ ଆଉ ସୁନ୍ଦର ଦୀପଟେ ନେଇ ଆସିବୁ। ଏମିତି ହବ ଯେମିତି ଆମର ସେହଜାଦା ତାକୁ ଦେଖି ଖୁସି ହେଇଯିବେ ଆଉ ତାଙ୍କ ମନ ଉଦ୍ବେଳିତ ହେଇଯିବ।
ତାହେଲେ ସେ ପୁରୁଣା ଦୀପ ଦେଇଦେଇ ନୂଆ ଦୀପ ଆଣୁଛି ଆଜ୍ଞା।